ଓଡ଼ିଶା ରାଜ୍ୟ ସରକାର ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥା ଯଥା CSIR, ICAR, DBT, ICMR, ସିଫା ଏମିତି 12ଟି ସଂସ୍ଥା ସାଥିରେ ମିଳିତ କାର୍ଯ୍ୟକ୍ରମ କରି ନବରଙ୍ଗପୁର ଜିଲ୍ଲାକୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରି ସେଠି ଚାଷୀମାନଙ୍କର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଏବଂ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ, ସେଇଥିପାଇଁ କାର୍ଯ୍ୟ ଆରମ୍ଭ ହେଇଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ୟୁକାଲିପଟାସ୍ ସେଠି ବେଶୀ ହେଉଛି, ସେଥିରୁ କେମିତି ଆମର ସୁଗନ୍ଧିତ ତୈଳ ବାହାରି ପାରିବ। ତାପରେ ଲେମନ୍, ସରି, ଲେମନ୍, ଆପଣଙ୍କର ସେଠି ୟୁକାଲିପଟାସ୍ ବେଶୀ ହେଉଛି, ତା ପରିବର୍ତ୍ତେ ସେଠି କେମିତି ଲେମନ୍ ଗ୍ରାସ୍କୁ ଆମେ ଅଧିକା ଚାଷ କରି ସେଥିରୁ ସୁଗନ୍ଧିତ ତୈଳ ବାହାର କରିପାରିବୁ, ଚାଷୀ ଦୁଇ ପଇସା ଅଧିକା ଆୟ କରିପାରିବ। ଉନ୍ନତ କିସମର ହଳଦୀ ଚାଷ ସାଥିରେ ସେଥିରୁ ମଧ୍ୟ ତା ପତ୍ରରୁ କେମିତି କୁରକୁମିନ୍ ତୈଳ ଉତ୍ପାଦନ ହେଇପାରିବ, ଯେଉଁଥିରେ କି ଚାଷୀର ଆୟ ବଢ଼ିବ। ଆମର ସେଠି କୁନ୍ଦୁରି, ପୋଟଳ, କାଙ୍କଡ଼, ଆମ୍ବ, ଲିଚୁ ତା ପାଇଁ କେମିତି ନୂତନ କିସମର ବିହନ ପ୍ରୟୋଗ କରି ଉନ୍ନତ ଚାଷ ପ୍ରଣାଳୀରେ ଅଧିକା ଅମଳକ୍ଷମ ହେଇପାରିବ, ତାଙ୍କୁ କେମିତି ଚାଷୀମାନଙ୍କୁ ବୈଷୟିକ ତାଲିମ ଦିଆଯାଇପାରିବ। ଏଇଭଳି ଭାବରେ 10ଟି ସେକ୍ଟରରେ ଆମେ କାମ କରିବାକୁ ଯାଉଛୁ।
ସେଠି ପାଇଲଟ ହେବା ପରେ ଅଲଗା?
ନିଶ୍ଚିତ, ସେଠି ପାଇଲଟ ପ୍ରୋଜେକ୍ଟ ହେଲା ପରେ ଆମେ ସେଠି ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ତାକୁ ସମ୍ପ୍ରସାରଣ କରାଯିବ। ଯେମିତିକି ବର୍ଷା ଜଳ ସଂଗ୍ରହର ଜ୍ଞାନକୌଶଳ, ଯେମିତିକି ଚାଷ ଜମିର ପୁନର୍ବିନ୍ୟାସ କରି ବର୍ଷ ତମାମ ଚାଷ କରିହେବ, ଆପଣଙ୍କର ମକା ଆଉ ଦେଶୀ ଆଳୁର ମିଶ୍ରିତ ଚାଷ, ତାପରେ ମାଛ ଚାଷ କେମିତି ହେଇପାରିବ, ସେଠି ଆମର ମାଛ ଯାଆଁଳ ଆରମ୍ଭ କରିବାଠୁ ଆରମ୍ଭ କରିକି ମାଛ ବିହନ ଯେଉଁଟା ଉତ୍ପାଦନ କରିବା ପର୍ଯ୍ୟନ୍ତ। ତେଣୁକରି ଖାଦ୍ୟ ପ୍ରକ୍ରିୟାକରଣ କେମିତି ଫୁଡ଼୍ ପ୍ରୋସେସିଂରେ ମଧ୍ୟ ଡେଭଲପ୍ କରିହେବ। ତାପରେ ଉନ୍ନତମାନର ଧୂମ୍ରହୀନ ଚୁଲା, ଆମର ସୋଲାର ଚାଳିତ ପମ୍ପ କି ଟେରାଫିଲ୍ ୱାଟର ଫିଲ୍ଟର, ଏମିତି ଅନେକ କ୍ଷେତ୍ରରେ ଯେତେ ପ୍ରକାର ଜ୍ଞାନ କୌଶଳ, ବୈଷୟିକ ସହାୟତା ଯୋଗାଇବା କଥା ଯୋଗାଇ ସେଇଟାକୁ ଆମେ ବର୍ତ୍ତମାନ ଡେଭଲପ୍ କରିବାକୁ ଯାଉଛୁ, ଯାହାଫଳରେ ଚାଷୀର ଆୟ ବହୁତ ଅଧିକା ହେବ।
ସାର୍, ଆପଣ 2-3 ଦିନ ତଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ଯେଉଁ ମାନ୍ଦାବସ୍ଥା ଆସୁଛି। ପ୍ରକୃତରେ ଆମ ରାଜ୍ୟ ଗୋଟେ ଚାଷ କୃଷି ପ୍ରଧାନ ଦେଶ। କୃଷି ଉପରେ ଯଦି ଆମ ରାଜ୍ୟ ଫୋକସ୍ କରିବ, ଏଇ ଯେଉଁ ମାନ୍ଦାବସ୍ଥା ଆସୁଛି ତାକୁ ଏଡ଼େଇ ଦିଆଯାଇପାରିବ କି?
ଶୁଣନ୍ତୁ, ସବୁର ଆନ୍ସର୍ ହେଉଛି କୃଷି ଏବଂ କୃଷି ସାଥିରେ ସମ୍ପର୍କିତ କୃଷକ ଭାଇମାନେ। ତେଣୁକରି ଆମେ କୃଷି କ୍ଷେତ୍ର ହେଉଛି ଗୋଟେ ବ୍ୟାପକ କ୍ଷେତ୍ର, ଯେଉଁଠିକି ତା'ର ବ୍ୟବହାର ଅଧିକା କରିହେବ ଏବଂ ସେଇଥିରୁ ଯେତେ ଲୋକମାନଙ୍କର ଆୟ ବଢ଼ିବ, ତାଙ୍କର ପରଚେଜିଂ କାପାସିଟି ବଢ଼ିବ, ସେତେ ଆପଣଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଦ୍ରବ୍ୟ ଉତ୍ପାଦନକୁ ସେମାନେ କିଣିପାରିବେ। ତେଣୁ ମୁଁ କହିଥିଲି, କୃଷି କ୍ଷେତ୍ରକୁ ଯେତେ ଅଧିକା ମଜବୁତ କରାଯିବ ତେଣୁ ତାକୁ ମଜବୁତ କରି ତା ଦେହରୁ ଚାଷୀମାନଙ୍କର ଯେତେ ଇନକମ୍ ବଢ଼ିବ, ଆପଣ ସମାଜର ପ୍ରଗତି ସେତେ ଅଧିକା ହେବ।
ମାନ୍ଦାବସ୍ଥାକୁ ଏଡ଼େଇବା ପାଇଁ ଗୋଟେ ପ୍ରକ୍ରିୟା।
ନ୍ୟାଚୁରାଲି ପ୍ରତି ଅବସ୍ଥାକୁ ଯଦି କେଉଁ କ୍ଷେତ୍ର ସମ୍ମୁଖୀନ ହୋଇପାରିବ, ତାହା ହେଉଛି ଚାଷ କ୍ଷେତ୍ର ଏବଂ ଚାଷ କ୍ଷେତ୍ରରେ ନିୟୋଜିତ ମଣିଷମାନେ।